ରାଜଧାନୀରେ ମାତିଛନ୍ତି ମାସ୍କ ପିନ୍ଧା ଗ୍ୟାଙ୍ଗ। ଆଜ୍ଞା ହଁ, ଆମେ ବର୍ତ୍ତମାନ ଠିଆ ହେଇଛୁ ଶିରିପୁର ଛକ ଉପରେ, ଯୋଉଠି ଗତକାଲି ପ୍ରାୟ ରାତି 9:30 ବେଳେ ଏକ ଟ୍ରାଭେଲ ଏଜେନ୍ସି ଉପରେ ମାଲିକଙ୍କୁ ଆକ୍ରମଣ କରିଛନ୍ତି 5ରୁ 6 ଜଣ ମାସ୍କ ପିନ୍ଧା ଗ୍ୟାଙ୍ଗ। ମୁଁ କ୍ୟାମେରା ପର୍ସନକୁ କହିବି, ଶୁଭମକୁ କହିବି ଟିକେ ଦେଖିବେ ଯୋଉ ଟ୍ରାଭେଲ ଏଜେନ୍ସି ରହିଛି ଏବଂ ଟ୍ରାଫିକରୁ ମାତ୍ର 10 ମିଟର ଦୂରରେ ଏଇ ଟ୍ରାଭେଲ ଏଜେନ୍ସି ରହିଛି। ଏବଂ ଗତକାଲି ରାତି 9ଟାରୁ 9:30 ଭିତରେ କିଛି ଦୁର୍ବୁତ୍ତ ଆସି ଏଠାର ମାଲିକ ଯିଏ ରହିଛନ୍ତି ତାଙ୍କୁ ଆକ୍ରମଣ କରିଛନ୍ତି, ମାରାତ୍ମକ ଆକ୍ରମଣ କରିଛନ୍ତି। ଆମେ ବର୍ତ୍ତମାନ ସେ ମାଲିକଙ୍କ ସହିତ ଟିକେ କଥାବାର୍ତ୍ତା ହବାକୁ ଚେଷ୍ଟା କରିବା, କଣ ଘଟିଥିଲା ଘଟଣାଟି। ଭାଇ, କଣ ଘଟିଥିଲା, କେତେ ଜଣ କାଲି ଆସିଥିଲେ ଆଉ କଣ ପାଇଁ ଆପଣଙ୍କୁ ଆକ୍ରମଣ କରିଥିଲେ?
ସେ ମୋର ଡ୍ରାଇଭର ଥିଲା। 3 ଦିନ 4 ଦିନ ହବ ମୋର ଟ୍ରାଭେଲ୍ସ ଏଜେନ୍ସି, ମୋର ଅଫିସିଆଲି ସବୁ ଭଡା ଦିଏ ମୁଁ ଗାଡି। ଆଉ ସେ ମୋର ଅଫିସିଆଲି ଭଡା କଣ୍ଟିନ୍ୟୁ ମୋ ଗାଡି ୱିଥ୍ ସେ ଗାଡି 4 ଦିନ ହେଲା କରୁଥିଲେ। ଆଉ କାଲି ସିଏ ସବୁଦିନ ମୋର ସେ ଡ୍ୟୁଟି ସ୍ଲିପ୍ ନିଏ, ତେଲ ପଇସା ନିଏ। ଆଉ ମୋର ତା ରୁଲ ହଉଛି ସ୍ଲିପ୍ ନେବୁ, ତେଲ ପଇସା ନେବୁ, ଇଭିନିଂରେ ଡ୍ୟୁଟି ସରିଲା ପରେ ଆଣିକି ମର୍ଣ୍ଣିଂରେ ପୁଣି ଫେରେଇ ଦେଇକି ଯିବୁ ଡ୍ୟୁଟି ସ୍ଲିପ୍ ନେଇକି ନୂଆ। ସିଏ ମତେ ନୂଆ ଡ୍ୟୁଟି ସ୍ଲିପ୍ ନେଇକି ଯିବା ପୂର୍ବରୁ କୌଣସି ଦିନ ଫେରାଇନି। ମୁଁ ତାକୁ ମାଗିଯିବି। ସେ ମତେ କାଲି କହିଲା ମୁଁ ଫେରେଇ ଦେବି ଆଣିକି। ମୁଁ କହିଲି ଠିକ ଅଛି, ଯା ତାହେଲେ ଫେରେଇ ଦେବୁ ଡ୍ୟୁଟି ସରିଲା ପରେ, ଆଜି ଲାଷ୍ଟ ତ। ଆଉ ତାପରେ ଡ୍ୟୁଟିର ସରିବାର ଅଛି, ରାତି 9ଟା 9:30 10ଟା ଭିତରେ ତା ଡ୍ୟୁଟି ସରିଥାନ୍ତା ହୁଏତ। ସିଏ ମତେ 8ଟା ଟାଇମରେ ଫୋନ କରିଥିଲା, ହଁ ଭାଇ ଆଉ ତେଲ ପଇସା ଦରକାର। ମୁଁ କହିଲି ଠିକ ଅଛି, ମୁଁ ଟିକେ ବାହାରେ ଅଛି, ତେଲ ପଇସାଟା ଟିକେ ଭାଇଠୁ ମାଗି ନେଇଯା। ସିଏ ତାପରେ ମତେ କହିଲା, ମୁଁ ତାକୁ ବୁଝିଲି, ମୁଁ କହିଲି ଆରେ ତେଲ ପଇସା ଦେଲେ କି ନାହିଁ? ନା ନାଇଁ, ତେଲ ପଇସା ଦେଲେନି। ମୁଁ କହିଲି ହଉ ଠିକ ଅଛି, ଡ୍ୟୁଟି ସ୍ଲିପ୍ ଫେରାଇ ସାର, ତେଲ ପଇସା ନବ। ସେ ତାପରେ ତେଲ ପଇସା ନବା ପାଇଁ କିଛି ଆଉ କହିଲାନି, ଠିକ ଅଛି ରହିଗଲା ଏତିକିରେ। ମୁଁ କହିଲି ଠିକ ଅଛି, ତାହେଲେ ଆସିଲା ପରେ ସେ ନବ କି କଣ, ମୁଁ ଏ ଭାବିକି ରହିଗଲି। ତାପରେ ସେ ମୁଁ ଟ୍ରାଭେଲ୍ସରେ ବସିକି ମୋର ଆଜି ପାଇଁ ମୁଁ ମୋର ଡ୍ୟୁଟି କୁଆଡେ ଯିବେ ଗାଡି କଣ ନାହିଁ ମୁଁ ଭାଇଠୁ ବୁଝିକି ମୁଁ ଦେଖୁଛି ନିଜର ତଳେ ବସିକି ମୁଣ୍ଡ ନୁଆଇକି। ଆଉ ସେ ଅଚାନକ 8-9 ଯୁବକ ଭିତରେ ପଶିଲେ। ମୁଁ କିଛି ନ ବୁଝିବା ପୂର୍ବରୁ ମତେ ଯିଏ ଡ୍ରାଇଭର ଯିଏ ସିଏ ଥିଲା ପାଖରେ ମୋର ଡାହାଣ ପଟ ସାଇଡରେ, ସେ ମତେ ଗାଳି କରିକି କହିଲା ତା ଚେନ୍ଟାକୁ ଧ ବୋଲି। ଜଣେ ଟେବୁଲ ଉପରେ ଶୋ କେସ୍ ଉପରେ ଚଢିକି ଦି ଜଣ ମତେ ମାଡି ବସିଲେ। ମୋ ଚେନ୍ ଧରିବା ସାଙ୍ଗରେ ମୋ ବେକରୁ ଛିଡେଇକିରି, ଆଉ ବେକ ବି ଦାଗ ଅଛି, ଆଉ ଯୋଉଟା କି ମୋ 5 ଭରିର ଚେନ୍ ବି ଥିଲା, ଆଉ ମୋର ବ୍ରାସଲେଟ୍ ଯୋଉଟା ଆଜିକି ମୁଁ ବାହାଘର ହେଇଛି ବୋଲି ବ୍ରାସଲେଟ୍ ପିନ୍ଧିକି ଦବା ବୋଉ ଦେଇଥିଲେ ମୋର କଣ ବାହାଘରକୁ ପିନ୍ଧିକି ଯିବା ପାଇଁ, ଆଜି ଯେହେତୁ ଜାଗର ବୋଲି ବ୍ରାସଲେଟ୍ ଉଇଠି ମୋର 2 ଭରିର 5 ଭରିର ଚେନ୍, ଆଉ ଅଫିସରେ କ୍ୟାସ୍ ଥିଲା ମୋର, ଯୋଉଟା କି ଆଜି ପାଇଁ ତେଲ ପଇସା ଦେବି ବୋଲି କ୍ୟାସ୍ ଥିଲା 8,000 କ୍ୟାସ୍ ନବା ସାଙ୍ଗରେ। ଆଉ ସେ ମତେ ମାରଣାତ୍ମକ ଅସ୍ତ୍ରର ନର୍କଲ୍ସ ପିନ୍ଧିଥିଲେ, ମୁଁ ଦି ଜଣଙ୍କ ହାତରେ ଦେଖିଛି ନର୍କଲ୍ସରେ ମାରିବା ସାଙ୍ଗରେ। ଆଉ ଏଇଠି ପଥର ଫଥର ଉଠେଇକି ନେଇଥିଲେ, ଆଉ ତାଙ୍କ ପାଖରେ ଆଉ କିଛି କିଛି ଥିଲା ମୁଁ ଦେଖିନି। ଶୁଆଇକି ମତେ ଯାହା ମାରିକି କ୍ଷତି କରି ଚାଲିଲେ, ମୁଁ ଯୋଉଟା କି ଦେଖି ବି ପାଇଲିନି, ଆଖି ଖୋଲି ପାରିଲିନି, ମୋ ଆଖି ବି ଖୋଲିବାକୁ ଦେଲେନି। ଆଖିର ଅବସ୍ଥା ଏମିତି, ଆଖି ବି ଖୋଲି ପାରିନି ମୁଁ।
ପୂର୍ବରୁ ଆପଣଙ୍କ ସାଙ୍ଗର ସହିତ କିଛି ଶତ୍ରୁତା ଥିଲା କି? ଯୋଉ ଖାଲି ଯୋଉ ଡ୍ରାଇଭରଙ୍କ ଛଡା ଆଉ ଯୋଉମାନେ ସାଙ୍ଗରେ ଆସେ ତାଙ୍କୁ ଆପଣ ଚିହ୍ନିଥିଲେ କି?
କାହାକୁ ଚିହ୍ନିନି କି କାହା ସାଙ୍ଗରେ ମୋର ପୂର୍ବରୁ କେବେ ଶତ୍ରୁତା ନାହିଁ। ଯୋଉଟା କି ଡ୍ରାଇଭର ସାଙ୍ଗରେ ଏଇ ଘଟଣା ଘଟିବାର ଅଧଘଣ୍ଟା ପୂର୍ବରୁ ବି ମୁଁ ତା ସହିତ ଭଲରେ କଥା ହେଇଛି, ଯୋଉଟା କି କଲ୍ ରେକର୍ଡିଂ ମୋ ପାଖରେ ଅଛି। ମତେ ଫୋନ କରିଥିଲା, ଭାଇ ତେଲ ପଇସା ଦରକାର। ମୁଁ କହିଲି ଠିକ ଅଛି, ମୁଁ କହିଦଉଛି, ତୁ ଫୋନ କରିକି ତେଲ ପଇସା ମାଗିନେ। ଏତିକି କଥା ହେଇଥିଲି।
ଯାହା କହୁଛନ୍ତି ଆପଣ ବାପା ଏଠି ଥିଲେ, ଗଲା ପରେ ସେମାନେ ଆକ୍ରମଣ କରିଛନ୍ତି। ସେମାନେ କଣ ଏଠି ପାଖାପାଖି ଷ୍ଟଡି କରୁଥିଲେ କି ଆପଣ କେତେବେଳେ ଏକୁଟିଆ ରହୁଛନ୍ତି, କେହି ଲୋକ ରହୁନାହାନ୍ତି?
କାହିଁକି ନା ତାଙ୍କର ଯଦି ତେଲ ପଇସା ନବାର ଉଦ୍ଦେଶ୍ୟ ଥାନ୍ତା ତାହେଲେ ସେ ମତେ ତେଲ ପଇସା ମାଗିଥାନ୍ତେ। ସେ ମତେ ତେଲ ପଇସା ନ ମାଗିକି ଗାଳି କରିକି ଶଳାର ଚେନ୍ଟି ଧ କହିକି ମତେ ସେ ଚେନ୍ଟି ଫାଷ୍ଟ ଛିଡେଇଲେ। ତା ମାନେ ତାର ଉଦ୍ଦେଶ୍ୟ କଣ? ଜଣଙ୍କର 200 300 ତେଲ ପଇସା ନବା ପାଇଁ କଣ 8ରୁ 10 ପିଲା ଧରିକି ଆସିବ କି? ଏଇଟା ଗୋଟେ ନ୍ୟାୟ?
ବର୍ତ୍ତମାନ ଆମେ ଦେଖିବା, ଆମେ ଠିଆ ହେଇଛୁ ଶିରିପୁର ଛକରେ, ଆପଣଙ୍କ ଯୋଉ ଟ୍ରାଭେଲ ଏଜେନ୍ସି ରହିଛି ଶିରିପୁର ଛକ ଟ୍ରାଫିକ ରୁ ମାତ୍ର 10 ମିଟର ଦୂରରେ। ପୋଲିସ ସେତେବେଳେ କଣ ମାନେ ଟ୍ରାଫିକ ପୋଲିସ କେହି ନଥିଲେ ନା ପିସିଆର ଆପଣ ସାହାଯ୍ୟ ପେଟ୍ରୋଲିଂ?
ପିସିଆର ତ ମୁଁ ପୋଲିସ ଘଟଣାସ୍ଥଳକୁ ମୁଁ କଲ୍ କରିବାର 10ରୁ 15 ମିନିଟ୍ ଭିତରେ ଆସିଛନ୍ତି। ଅବଶ୍ୟ ସାଥ ଦେଇଛନ୍ତି ମତେ, ରାତି ସାରା ସିଏ ନେଇକି ଯାଇଛନ୍ତି, ମତେ ଟ୍ରିଟମେଣ୍ଟ କରେଇଛନ୍ତି ମୋର ଭଲସେ, ଆଉ ସ୍କାନିଂ କରେଇଛନ୍ତି, ଫଟୋ ଉଠେଇଛନ୍ତି, ଆଉ ୱିଥ୍ ମତେ ଛାଡିଛନ୍ତି ରାତିରେ ବି। ଆଉ ୱିଥ୍ ସକାଳେ ବି ମତେ ରାତିରେ ବି ପ୍ରତିଶ୍ରୁତି ଦେଇଛନ୍ତି ସେ ସକାଳେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ। ଆଉ ଯାହା ଫଳରେ କି ଆଜି ସକାଳେ ଏବେ ଡାକିକି ସାର୍ଙ୍କ ସହିତ କଥାବାର୍ତ୍ତା ହେଇଛି, ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଇଁ ମୁଁ ତମକୁ ନ୍ୟାୟ ଦେବି ବୋଲି, ଆରେଷ୍ଟ କରିବି ବୋଲି। ଏବେ ବି ଅଫିସ ମୋର ଇନକ୍ୱାରି କରିକି ଯାଇଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରିବେ ବୋଲି। ଆଉ ଦେଖାଯାଉ, ମୋର ବିଶ୍ୱାସ ଅଛି ସେତିକି ପୋଲିସ ଉପରେ, ଯୋଉଟା କି ଉଚିତ ମତେ ନ୍ୟାୟ ଦେବେ ବୋଲି।
ଯାହାକି ଆପଣମାନେ ଶୁଣୁଥିଲେ, ଯୋଉ ମାଲିକ ରହିଛନ୍ତି ସେ କହିବା କଥା କି ପୋଲିସ ବର୍ତ୍ତମାନ ଆସିଥିଲା ଏବଂ ସ୍ପଟ ଭେରିଫିକେସନ କରିକି ତାଙ୍କଠୁ ତଥ୍ୟ ନେଇଛି, ଆଖପାଖରେ ଯୋଉମାନେ ସାକ୍ଷୀ ଥିଲେ ତାଙ୍କଠୁ ମଧ୍ୟ ତଥ୍ୟ ଗ୍ରହଣ କରିଛି। ଆଉ ସେ ମଧ୍ୟ ଆଶା ରଖିଛନ୍ତି କି ପୋଲିସ ସଠିକ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦୋଷୀକି ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।